ବାସ୍ତୁଶାସ୍ତ୍ର ଅନୁଯାୟୀ ଦିଗ ଅନୁସାରେ ଘରେ ଜିନିଷ ରଖିଲେ ଶୁଭ ଫଳ ମିଳିଥାଏ। ବାସ୍ତୁଶାସ୍ତ୍ରଙ୍କ ଅନୁଯାୟୀ ଉତ୍ତର ଦିଗକୁ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଦେବାଦେବୀ ଏହି ଦିଗରେ ରହିଥାନ୍ତି ଆଉ ସର୍ବଦା କୃପା କରିଥାନ୍ତି। ତେବେ ବାସ୍ତୁ ଅନୁଯାୟୀ ଧନର ଦେବୀ ଲକ୍ଷ୍ମୀଙ୍କ ମୂର୍ତ୍ତି ଘରର ଉତ୍ତର ପୂର୍ବ ଦିଗରେ ରଖିଲେ କେବେ ବି ଆର୍ଥିକ ଅବସ୍ଥା ଖରାପ ହେବ ନାହିଁ। ମା ଲକ୍ଷ୍ମୀ ସବୁବେଳେ ଧନର ବର୍ଷା କରିବେ। ଏଥିସହିତ ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଯୁଗଳ ବତକ ମୂର୍ତ୍ତି ଘରେ ରଖିବା ଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। ବାସ୍ତୁଶାସ୍ତ୍ରଙ୍କ ଅନୁଯାୟୀ ଯଦି ଡ୍ରଇଂ ରୁମ୍ରେ ଯୁଗଳ ହଂସଙ୍କ ପ୍ରତିମୂର୍ତ୍ତି ରଖନ୍ତି, ତେବେ ଏହା ଆପଣଙ୍କୁ ଆର୍ଥିକ ଲାଭ ଦେଇପାରେ। ହିନ୍ଦୁ ଧର୍ମରେ ଗାଈକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏଭଳି ପରିସ୍ଥିତିରେ ଯଦି ଆପଣ ନିଜ ଘରେ ଏକ ପିତ୍ତଳ କାମଧେନୁ ଗାଈ ପ୍ରତିମା ରଖନ୍ତି, ତେବେ ଏହା ଘରୁ ସମସ୍ତ ପ୍ରକାର ନକାରାତ୍ମକ ଶକ୍ତି ଅପସାରଣ କରିଥାଏ। ସନାତନ ଧର୍ମରେ କଇଁଛଙ୍କର ଏକ ବିଶେଷ ମହତ୍ତ୍ୱ ରହିଛି। ଏହା ଭଗବାନ ବିଷ୍ଣୁଙ୍କ ରୂପ ବୋଲି ବିବେଚନା କରାଯାଏ। ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ କଇଁଛକୁ ଘରର ପୂର୍ବ ଏବଂ ଉତ୍ତର ଦିଗରେ ରଖିବା ଉଚିତ। ଏଥିସହିତ ଆପଣ ଡ୍ରଇଂ ରୁମ୍ରେ ଏହି କଇଁଛ ମୂର୍ତ୍ତି ରଖିପାରିବେ। ଏହା ଧନ ବୃଦ୍ଧି ହେବାର ସମ୍ଭାବନା ବଢ଼ାଇଥାଏ।